ତ hello everyone, welcome to my YouTube channel Pappu ବ୍ଲଗ୍ସରେ। ତ ଆପଣମାନେ କେନ୍ତା ଅଛନ୍? I Hope ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ ଆଜି ହେଉଛି ସଣ୍ଡେ, 27/11/2022। ତ ଆଜି ଆମର ମେଡ଼ିକାଲ ଆସୋସିଏସନ୍ର ପିକନିକ୍ ଅଛେ। ସୋ ମୁଇଁ ସେନ୍କେ ଯିବାର୍ ଲାଗି ବାହାରି ଗଲିନ। ତ ମୋର୍ ସାଙ୍ଗେ ଆପଣମାନେ ଯୁଡ଼ିକିରି ଥାଉନ୍। ତ ଆଜି ମୁଇଁ ଟୋଟାଲ୍ ପିକନିକ୍ର ପ୍ଲାନ୍ ଆପଣଙ୍କୁ ବତାମି। ତ ଚାଲୁନ୍ ଫେର୍ ଫଟାଫଟ ଆମେ ଷ୍ଟାର୍ଟ କର୍ମା, ମୋର୍ ସାଙ୍ଗେ ଯୁଡ଼ିକିରି ଥାଉନ୍। ତ ଆମେ ଆସିଯାଇଛୁଁ ବସ୍ ଷ୍ଟାଣ୍ଡ ପାସ୍କେ, ଯେନ୍ଟାକି ଯେନ୍ ଜାଗାରେ ବସ୍ଟା ଲାଗିଥିଲା। ତ ଦେଖିପାରୁଥିବେ, ଏଇଟା ହଉଛନ୍ ଆମର ମେଡ଼ିକାଲ ଷ୍ଟାଫ୍ ଆସୋସିଏସନ୍ର ମେମ୍ବର ମାନେ। ତ ଇନ ଅଛନ୍ ସବୁ ଆମର ସିନିୟର ମାନେ, ଯେନ୍ଟାକି ବାହାରେ ମौज ମସ୍ତି କରୁଛନ୍। ତ ଚାଲୁନ୍, ତାଙ୍କର ସାଙ୍ଗେ ମିଶିକରି ଫିର୍ ଆମେ ଏନ୍ଜୟ କର୍ମା। ଆଉ ବସ୍ରେ ଫିର୍ ଆମକୁ ସିଟ୍ ମାନେ ବି ବୁକ୍ କରବାକେ ପଡ଼ବା, କାଁ ହେଲା ଯେ ବହୁତ ଭିଡ଼ ଅଛନ୍। ତ ଠିଆ ହେଇକି ବି ଯିବାରେ ପଡ଼ବା, କାଁ ହେଲା ଯେ ଆମର ମେଡ଼ିକାଲ ଷ୍ଟାଫ୍ ଏମିତି ବି 100 ଉପରେ ଅଛନ୍ ମେମ୍ବର୍ସ। ସୋ ଚାଲୁନ୍ ଯିମା ଫଟାଫଟ। ଦେଖିପାରୁଥିବେ, ଏଇଟା ସମସ୍ତେ ଅଛନ୍ ଆଉ ସମସ୍ତେ ଦାଦାମାନେ ହେବେ, ମୋଠୁ ବଡ଼ ହେବେ ସବୁ। ତ ତାକୁ ମୁଁ ଏଇଟା ଭେଟ ହେଲି ଆଉ ସମସ୍ତେ ରେଡ଼ି ହେଇଛନ୍, ଆମକୁ ୱେଟ୍ କରିଥିଲେ। ତ ଆମେ ବି ଆସିଯାଇଛୁ। ତ ଚାଲୁନ୍ ଦେଖମା ଆଉ କିଏ କିଏ ଅଛନ୍ ଆଉ କେନ୍ କେନ୍ ମେମ୍ବର ମାନେ ଆସିବେ। ତ ମୋର୍ ସାଙ୍ଗେ ଆପଣମାନେ ଯୋଡ଼ି କରି ଥାଉନ୍, ମୁଇଁ ଆଉ କିଛି ବି ବହୁତ ଜିନିଷ ଆପଣଙ୍କୁ ଦେଖାମି। ଆଗକେ ଚାଲୁନ୍।
ସମସ୍ତେ ବାହାରି ଗଲେନ ଏଇଟା ଯିବାର୍ ଲାଗି। ତ ଆମେ ସମସ୍ତେ ଏଇଟା ବାହାରୁଛୁ, ଏଇଟା ମାନେ ଗୋରପଡ଼ା ଛକରେ ଅଛୁ ଏଇଟା ଆମେ। ତ ସମସ୍ତେ ଆମେ ଯିମୁ, ବାହାରି ଗଲେନ। ଏଇଟା ସବୁ ଆମର ସିନିୟର ମାନେ ଅଛନ୍ତି ସବୁ ଏଇଟା ବାହାରେ। ଆପଣମାନେ ଦେଖିପାରୁଥିବେ।
ଦାଦା ବି ଅଛନ୍।
ଆଜ୍ଞା ଗୋଟେ ବି ଆସିଛନ୍ ଏଇଟା। ତ ଆମେ ସମସ୍ତେ ବାହାରି ଯିବୁ, ବସ୍ରେ ଆମେ ଯିମୁ।
ଆପଣମାନେ ଦେଖିପାରୁଥିବେ, ଆମେ ଏଇ ବସ୍ରେ ଯିମୁ, ଯେନ୍ଟାକି ଆମର ବ୍ୟାନର୍ ଲାଗିଛେ ପିକନିକ୍ର। ତ ଏଇଟା ଆମେ ଯିମୁ ପଥରଶେଣୀ। ତ ଦେଖିପାରୁଥିବେ, ବରଗଡ଼ ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ର ଏଇଟା ବ୍ୟାନର୍ ଅଛେ। ତ ବସ୍ରେ ଆମେ ଚଢ଼ି ଯାଇଛୁଁ ଆଉ ଲେଡ଼ିଜ୍ ମାନେ ବି ଅଛନ୍, ଯେନ୍ଟାକି ନାନୀ ମାନେ ଲାଗବେ, ସେ ବହେନ ମାନେ ବି ଲାଗବେ। ତ ସମସ୍ତେ ଏଇଟା ଅଛନ୍। ସିଟ୍ ମାନେ ଏମିତି ବି ଖାଲି ପଡ଼ିଛେ, କାଁ ହେଲେ ଯେ ଲୋକମାନେ ନାଇଁ ଆସିପାରତେ। ତ ଚାଲୁନ୍ ଫିର୍ ଆଗକେ ଦେଖମା ଆମେ ଆଉ କିଏ କିଏ ଆସିବାର ଅଛି ଯେ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଏମିତି ବି ବାହାରି ଗଲୁନ। ତ ଦେଖିପାରୁଥିବେ, ଆମର ବସ୍ରେ ବେଶୀ ଭିଡ଼ ଭାଡ଼ ନାଇଁ ଥାଇ, କାଁ ହେଲା ଯେ ଦୁଇଟା ବସ୍ ଯାଇଥିଲା ବେଲେ ଆର ବସ୍ରେ ମ୍ୟାକ୍ସିମମ୍ ଲୋକ ବସି ଯାଇଥିଲେ। ତ ଏଇଟା ଆମେ ଅଲରେଡ଼ି ଭଟଲି ଛକ୍କେ ଆସିଲୁନ। ତ ଭଟଲି ଛକ୍ ନ ହେଇକରି ଆମେ ଫେର୍ ଯିମୁ, ଯେନ୍ଟାକି ଆମର ଭଟଲି ରାସ୍ତା ପେଟ୍ରୋଲ ପମ୍ପ ପାର ହେଇକି ଯିବାକୁ ପଡ଼ବା। ତ ସମସ୍ତେ ବସିକିନା କଥାବାର୍ତ୍ତା ଲାଗୁଛନ୍ ସକାଳୁ ସକାଳୁ ଏଇଟା। ତ ଆମର ବସ୍ରେ ବେଶୀ ଭିଡ଼ ନାଇଁନ ବୋଲିକି ଟିକେ ଫ୍ରି ବି ଲାଗୁଛେ, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଫେର୍ ଆଗକେ ଯିମା ଆଉ ରାସ୍ତାର ମଜା ବି ନେମା। ତ ଚାଲୁନ୍, ମୋର୍ ସାଙ୍ଗେ ଯୁଡ଼ିକିରି ଥାଉନ୍, ଭିଡ଼ିଓକେ ଦେଖୁନ୍। ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍ ସେୟାର କରବେ, ସବସ୍କ୍ରାଇବ୍ ବି କରବେ। ତ ଆଗକେ ଚାଲୁନ୍ ଫେର୍ ଦେଖମା ଆଉ କାଣା କାଣା କରବାର୍ ଅଛେ ଆଉ କାଣା କାଣା ପ୍ରୋଗ୍ରାମ୍ ବନିଛେ, ମୁଇଁ ଆପଣଙ୍କୁ ସବୁ ବତାମି ଗୋଟେ ଗୋଟେ କରି। ତ ମୋର୍ ସାଙ୍ଗେ ଯୁଡ଼ିକିରି ଥାଉନ୍, ଆସୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଦେଖୁନ୍ ଆଗକେ କାଣା ଫେର୍ ହେବା ଯେ। ତ ଆମେ ମାନେ ଅଲମୋଷ୍ଟ ଭଟଲି କ୍ରସ୍ କରି ଯାଇଛୁ। ତ ଆଗେ କେନୁ ଅଟକମା ବୋଲି ପ୍ଲାନ୍ କରିଥିଲେ, ସୋ ଆମେ ରାସ୍ତାରେ ଟିକେ ଅଟକି ଗଲୁ। ଏଟା ହଉଛି ଆମର ସୁକୁଡ଼ା ବସ୍ ଷ୍ଟାଣ୍ଡର ପଛ ରାସ୍ତାଟା, ଯେନ୍ଟାକି ରୋଡ଼ ସାଇଡ଼୍ରେ ଆମେ ଅଟକିଲୁ କିଛି ଟାଇମ୍। ଆଉ କାଁ ହେଲା ଯେ କି ପଛଆଡ଼ୁ ବସ୍ ନାଇଁ ଆସିଥି ବେଲେ ସେମାନଙ୍କୁ ଅଟକିଥିଲୁ, ଆସିଲେ ସାଙ୍ଗେ ଯିମା ବୋଲିକିରି। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ଭଟଲି ଭୁକ୍ତା ରାସ୍ତାଟା। ତ ଫିଲହାଲ ଫେର୍ ଆମେ ବାହାରି ଯାଇଛୁ, ସେମାନେ ଆମର ଆଗୁ ଆଗୁ ଯାଉଛନ୍ ଆର ବସ୍ଟା। ତ ମଜା ବି ଲାଗୁଛେ ସକାଳୁ ସକାଳୁ ଆଣ୍ଡ କଥାବାର୍ତ୍ତା ବି ହଉଛନ୍ ସବୁ ସିନିୟର ମାନେ ଅଛନ୍ ଆଉ ଜୁନିୟର ମାନେ ବି ଅଛନ୍। ବଟ୍ ଆମର ତ ବେଶୀ ଭିଡ଼ ଭାଡ଼ ନାଇଁନ, ଆର ବସ୍ରେ ଭିଡ଼ ଭାଡ଼ ଥିଲେ। ଦେଖିପାରୁଥିବେ କେତେ ଆରାମସେ ସମସ୍ତେ ବସିଛନ୍। ତ ଚାଲୁନ୍ ଫେର୍ ଦେଖମା ଆଗକେ, ଯୁଡ଼େଇକି ଥାଉନ୍ ମୋର୍ ସାଙ୍ଗେ। ତ ଆମେ ହେନ୍ତେ ବି ଆଉ କିଛି ଟାଇମ୍ ପରେ ପହଞ୍ଚି ଯିମୁ ଯେନ୍କି ଆମକୁ ଯିବାର ଅଛି ପିକନିକ୍ ଲାଗି। ତ ଚାଲୁନ୍ ଫେର୍ ମୋର୍ ସାଙ୍ଗେ ଯୁଡ଼େଇକି ଥାଉନ୍। ଆଉ ଆପଣମାନେ ବି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ଆମେ କେନ୍ ଜାଗା ଯାଉଛୁ କମେଣ୍ଟ କରି ବତାବେ, କାଁ ହେଲା ଯେ ଏଇଟା ହେଉଛି ଆମର ଭଟଲି ଭୁକ୍ତା ଏରିଆ। ତ ଚାଲୁନ୍ ଫିର୍ ଦେଖମା ଆଗକେ।
ତ ଆମେ ଏମିତି ବି ସେଇ ଲୋକେସନ୍ ପାସ୍ ପାସ୍ ହେଇଗଲୁନ। ତ ମୋର୍ ସାଙ୍ଗେ ସମସ୍ତେ ଯୋଡ଼ି ହେଇକି ଥାଉନ୍ ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଦେଖୁଥାଉନ୍। ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ତ ଚାଲୁନ୍ ଫେର୍ ଆଗକେ ଯିମା, ମୁଇଁ ଆପଣଙ୍କୁ ଫେର୍ ଆଉ କିଛି ଦେଖାବାର ଅଛି, ଏମିତି ବି ବହୁତ ଜିନିଷ ଦେଖାବାର ଅଛି। ତ ଚାଲୁନ୍ ମୋର୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ଅଲମୋଷ୍ଟ ପାସ୍କେ ପଲେଇ ଯାଇଛୁ, ଯେନ୍ଟାକି ପଥରଶେଣୀ ପୁରା ପାସ୍କେ। ତ ଦେଖିପାରୁଥିବେ ଆଗରେ କେତେ ଭଲ୍ ଜଙ୍ଗଲଟେ ଅଛି। ତ ଜଙ୍ଗଲ ଆର ଫାଲେ ଅଛି ପଥରଶେଣୀଟା। ତ ଚାଲୁନ୍ ମୋର୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍, ଆଉ କିଛି ଟାଇମ୍ ପରେ ଆମେ ପହଞ୍ଚି ଯିମୁ। ତ ଦେଖିପାରୁଥିବେ ରାସ୍ତାଟା କେନ୍ତା ଅଛି ଆଉ ଭିଉ ବି କେତେ ସୁନ୍ଦର ଦେଖାଯାଉଛି। ତ ଚାଲୁନ୍ ମୋର୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍, ଆଉ କିଛି ଟାଇମ୍ ପରେ ଆମେ ପହଞ୍ଚି ଯିମୁ। ଫିର୍ ମୁଇଁ ଦେଖାମି ଆପଣଙ୍କୁ ସେ ଜାଗା କେନ୍ତା ଅଛି, କାଣା ଅଛି ଯେ। ତ ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍, ଭିଡ଼ିଓକେ ସ୍କିପ୍ ନାଇଁ କରିବେ। ତ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଆଗକେ। ଆଉ ଏଇଟା ହଉଛି ସେ ପଥରଶେଣୀ ନଦୀଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମେନଲି ପୂଜା ସିଜନରେ ବି ବହୁତ ଭିଡ଼ ଭାଡ଼ ସେ ଜାଗାରେ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ତ ଏସବୁ ଜାଗାକେ ମୁଇଁ ଆପଣଙ୍କୁ ବୁଲେଇ ନେମି, ତ ମୋର୍ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ତ ଆମେ ଫିଲହାଲ ଆସିଯାଇଛୁ ପଥରଶେଣୀ ପୁରା ମେନ୍ ଲୋକେସନ୍ ନିକେ। ତ ଦେଖିପାରୁଥିବେ ଆମର ବସ୍ ମାନେ ବି ସବୁ ପାର୍କିଂ ହେଇଯାଇଛେ। ଆଉ ଭାଇମାନେ ବି ଦାଦାମାନେ ବି ନିଜ ନିଜର ଗ୍ରୁପ୍ ବନେଇକରି କଥାବାର୍ତ୍ତା ଡିସ୍କସନ୍ କରି ବସୁଛନ୍। ତ କିଛି ପରେ ବି ଆମେ ଫେର୍ ମାନେ ବ୍ରେକଫାଷ୍ଟ ଲାଗି ଆମେ ଫେର୍ ରେଡ଼ି ହେମୁ। ତ ସବୁ ପ୍ରିପେୟାର କରା ଚାଲିଛେ। ତ ଦେଖିପାରୁଥିବେ ଏଇ ଜାଗାରେ ଆମର ରନ୍ଧାବଢ଼ା ହେବା ସବୁ ଆଉ ପ୍ରୋଗ୍ରାମ ଫୋଗ୍ରାମ ବି ହେବା। ତ ସମସ୍ତେ ନିଜ ନିଜ ଭିତରେ ଡିସ୍କସନ୍ କରୁଛନ୍, ଯେନ୍ମାନେ କି ବହୁତ ଦିନ ପରେ ଭେଟ ଘାଟ ପଡ଼ିଛନ୍। ତ ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ଆସିଯାଇଛୁ ଆଉ ସମସ୍ତେ ନିଜ ନିଜ ଗ୍ରୁପ୍ ହିସାବରେ କଥାବାର୍ତ୍ତା ଲାଗୁଛନ୍, ଯେନ୍ମାନେ କି ବହୁତ ଦିନ ପରେ ଭେଟ ପଡ଼ୁଛନ୍। ତ କେନ କାଣା ହେବା କାଣା ନାଇଁ ସବୁ ଡିସ୍କସନ୍ ଚାଲିଛେ। ତ ଆଗେ ଦେଖିପାରୁଥିବେ ସମସ୍ତେ କାମରେ ଲାଗି ଯାଇଛନ୍। ତ ଏଇ ଜାଗାରେ ଆମର ରନ୍ଧାବଢ଼ା ହେବା ସବୁ, ଆଉ ଯେନ ମାନେ ଚାନ୍ଦା ଫାନ୍ଦା ଲାଗିଛେ ସେ ଜାଗାରେ ପ୍ରୋଗ୍ରାମ ହେବା। ଆଉ ଇଆଡ଼େ ବି ଅଛି ଯେନ୍ଟାକି ବକ୍ସ ଫକ୍ସ ଆନିଛନ୍ ସବୁ କରବାର୍ ଲାଗି। ତ ଗ୍ରୁପ୍ ବନେଇକି ସମସ୍ତେ ଡିସ୍କସନ୍ କରୁଛନ୍। ତ କିଛି ପରେ ସବୁ ପ୍ଲାନିଂ ହେଇଯିବା। ଆଉର୍ ଆମେମାନେ କିଛି କରମୁ ନାଇଁ ବୋଲିକିରି ଆମେ ଟିକେ ବୁଲି ବୁଲା ଆସୁ ଭାବୁଥିଲୁ। ତ ଚାଲ ମୋର୍ ସାଙ୍ଗେ ଦେଖେଇଦେମି ମୁଇଁ ଆପଣଙ୍କୁ କାଣା କାଣା ଅଛି ଆଗେ ଯେ। ତ ଏଇଟା ହଉଛି ମନ୍ଦିର ରାସ୍ତା। ତ ଆଗେ ଲେଫ୍ଟ ସାଇଡ଼୍ ମନ୍ଦିର ଅଛି। ଆଉ ଭାଇମାନଙ୍କୁ ମୁଇଁ ଭେଟିଲି, ବହୁତ ଦିନ ପରେ ଭେଟ ପଡ଼ିଲୁ। ତ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିନା ଭଲ ଲାଗଲା। ତ ଭାଇମାନେ ବି ଆମର ମେଡ଼ିକାଲ ଷ୍ଟାଫ୍ ହନ୍ ଆଉ ମନ କିଛି ଜୁନିୟର ହେବେ। ତ ସମସ୍ତେ ଆସିଛନ୍, ତ ତାଙ୍କର ସାଙ୍ଗେ ଭେଟ ପଡ଼ିକି ବି ଖୁସି ଲାଗଲା। ତ ଚାଲୁନ୍ ଫେର୍ ଆମେ ମନ୍ଦିର ଉପରକେ ଯିମା, ଫେର୍ ଦେଖାମି ମୁଇଁ କେନ୍ତା ଅଛି ମନ୍ଦିରଟା, ଆମର ପଥରଶେଣୀ ମନ୍ଦିରଟା। ତ ଚାଲୁନ୍ ଫେର୍ ଆଗକେ ଦେଖମା। ତ ଆମେ ସିଆଡ଼ୁ ବୁଲିକି ଆସିଲା ପରେ ତ ଆମେ ବ୍ରେକଫାଷ୍ଟ ଲାଗି ସମସ୍ତେ ରେଡ଼ି ହେଇଯାଇଥିଲୁ। ତ ବ୍ରେକଫାଷ୍ଟ ଲାଗି ବି ରେଡ଼ି ହେଇଯାଇଛୁ ସମସ୍ତେ, ଦେଖିପାରୁଥିବେ।
ତ ବ୍ରେକଫାଷ୍ଟରେ କିଛି ନଥାଇ, ଜଷ୍ଟ ମୁଢ଼ି ଥିଲା, ମିକ୍ସଚର୍ ଥିଲା ଆଉ ପକଡ଼ି ଥିଲା। କାଁ ହେଲା ଯେ ବହୁତ ଲୋକ ଆରେଞ୍ଜମେଣ୍ଟ କରାହେଇଥିଲା, ତ ଏଇଟା ହିଁ ଠିକ୍ ଥିଲା। ଆଉ ଚିକେନ୍ ଫିକେନ୍ ବି ବନା ହେଇଥିଲା, ତାର୍ ପରେ ପରେ ଦିଆହେବା କହିଥିଲେ। ତ ଦେଖିପାରୁଥିବେ ଇନ ସବୁ ପ୍ରିପେୟାର ଚାଲିଛେ ରନ୍ଧାବଢ଼ାର। ତ ଏଇଟା ଦେଖିପାରୁଥିବେ, ମାନେ ବେଶୀ ହେଭି ବ୍ରେକଫାଷ୍ଟ ନାଇଁ ଥାଇ, ଲାଇଟ୍ ଥିଲା। ତ ଏଇଟା ଖାଇଲା ପରେ ଫେର୍ ଆମେ ଆମର ଗୋଟେ ମାନେ ମିଟିଂ ରଖା ହେଇଥିଲା, ଯେନ୍ଟାକି ଜେନେରାଲ ମିଟିଂ, ସମସ୍ତେ ଗୋଟେ ହେଇକରି କେମିତି ରହିମୁ।
ସବୁ ହେମା, କଥାବାର୍ତ୍ତା ହେମା, ଏଇଥିରେ ହିଁ ଆମେ ସମାଧାନ କରିପାରମା। ଲେକିନ ଯଦି ଜିମା ଆଜକା ଷ୍ଟ୍ରାଇକ୍ କରୋ, ଚଲୋ ବନ୍ଦ କରୋ, କିଛି ଲାଭ ନାଇଁ ଦିଏ। କାହିଁଲେ ଆମେ ପ୍ରାଇଭେଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସେ କାମ କରୁଛୁ ବେଲେ ଏଇଟା ହଉଛି, ଲେକିନ କାମ କରୁଛୁ ଫେର ବି ଆମେ କୁକୁର କୁଲିଆ ବି କମା କିଛି ଗୋଟେ ଆମର ବି ତ ଗୋଟେ ଇଜ୍ଜତ ବନେଇକି ରଖମା, ଏଥିଲାଗି ତ କାମ କରୁଛୁ କି ନାଇଁ? ଆରେ କାମ, ଆରେ ଭାଇ, ଯେନ୍ ପିଲା ଦେଖବ କିଏ ବି ବିନା ପଢା ପିଲା କିଏ ନା ମେଡିସିନ ଲାଇନ ବେଲେ ସବୁ ପଢା ଲିଖା ପିଲା, ଗ୍ରାଜୁଏଟ, କିଛି ନେଲେ ମେଟ୍ରିକ ହେଲେ ପାସ୍ ହେଇଯିବ। ତ ଏଇଟା ସୋ ଛିଟିଆ ପିଟିଆ ଧନ୍ଦା ନାଇଁ, ସେ ମେଡିସିନ ଟେ ଦଉଛୁ ଆମେ, ଯଦି କିଏ ମୁଣ୍ଡ ଦୁଖା ମାଗଲା କାହାକେ କି ପେଟ ଦୁଖା ଅସୁବିଧା ନାଇଁ ସେ। ତ ଆମେ ଗୋଟେ ପଢା ଲିଖା ଗୋଟେ ଭଲ ଇଏର ୱେଲ୍ ଏଜୁକେଟେଡ ସବୁ ଜିନିଷ, କିନ୍ତୁ ଆମର ଭ୍ୟାଲୁ ନାଇଁ। କାହିଁଲେ ଭ୍ୟାଲୁ ନାଇଁ? ଆମର ସଂଗଠନ ଷ୍ଟ୍ରଙ୍ଗ ନାଇଁ। ତ ସେ ଜିନିଷକେ ଆମେ ଷ୍ଟ୍ରଙ୍ଗ କେମିତି କର୍ମା? କେତେବେଳେ ଗୋଟେ ମିଟିଂଟା।
ତ ଜେନେରାଲ ମିଟିଂ ସରିଲା ପରେ ଆମେ କିଛି ବ୍ରେକଫାଷ୍ଟ ଲାଗି ଫେର୍ ଏଗେନ୍ କରାହେଇଥିଲା ପ୍ଲାନିଂ। ତ ଦେଖିପାରୁଥିବେ ଚିକେନ୍ର ମାନେ ସୁବିଧା କରାହେଇଥିଲା। ତ ଚିକେନ୍ ଫିକେନ୍ ଖାଇକିନା ଆମେ ଫେର୍ ବାହାରିଲୁ ମନ୍ଦିର ଆଡ଼ିକେ ବୁଲବାର୍ ଲାଗି, ଆଉ ଡଙ୍ଗା ଫଙ୍ଗା ବି ବସବାର୍ ଥିଲା। ତ ସେଥିର୍ଲାଗି ଆମେ ଜଲ୍ଦି ଏନେ ଫଟାଫଟ ଖାଇଦେମା ଚାଲ, ଆଉ ଫେର୍ ଆମେ ବାହାରି ଯିମା ଆଗକେ ଆଉ ଦେଖମା ଫେର୍ ଡଙ୍ଗା ଘାଟରେ ମୁଇଁ ଆପଣଙ୍କୁ ଦେଖାମି। ତ ଦେଖିପାରୁଥିବେ ଏଇଟା ହଉଛି ମନ୍ଦିର ସାମ୍ନା ଜାଗାଟା, ଯେନ୍ ଜାଗାରେ ପୂଜା ସାମାନ ମାନେ ମିଲୁଛେ। ତ ଇନ ଆଉ ବି ବହୁତ ଗ୍ରୁପ ମାନେ ଆସିଛନ୍ ପିକନିକ୍ କରି, ତ ଆପଣମାନେ ଦେଖିପାରୁଥିବେ। ତ ଏଟା ସ୍କୁଲ ଛୁଆମାନେ ବି ଆସିଛନ୍, ଯେନ୍ଟାକି ଛତିଶଗଡ଼ ଏରିଆରୁ ଆସିଛନ୍। ତ ଆପଣ ଦେଖିପାରୁଥିବେ ବହୁତ ବହୁତ ଗ୍ରୁପ ହେଇକି ଆସିଛନ୍, ଯେନ୍ଟାକି ପିକନିକ୍ ଲାଗି ଆସିଛନ୍, ଆଉ ନିଜ ନିଜ ସବୁ ପ୍ଲାନିଂ ମାନେ ଚାଲିଛେ।
ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଡଙ୍ଗାରେ ବସିଛୁ ଏଇଟା। ତ ଭାଇମାନେ ଅଛନ୍ ଏଇଟା, ତ ଏମାନେ ବି ବସିବେ ମୋର୍ ସାଙ୍ଗେ। ଆଉ ଦାଦା ଏଇଟା କଥା ଲାଗୁଛନ୍, ଏଇଟା ଦେଖ ଦା, ଏଇଟା କଥା ଲାଗୁଛନ୍। ତ ଏବେ ଡଙ୍ଗା ନାଇଁ ଛାଡ଼ନ୍, କାଁ ହେଲେ ଏବେ ସମସ୍ତେ ଅଛନ୍, ଟିକେ ପରେ ଛାଡ଼ବେ। ତ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ିକିରି ଥାଉନ୍ ଆଉ ଦେଖୁନ୍ ଫେର୍ ଆଗକେ କାଣା ହେବା ଯେ।
ତ ଏନ୍ତା ଡ୍ୟାନ୍ସ ପ୍ରୋଗ୍ରାମ ମାନେ ଚାଲିଥିଲା ଆଉ ସମସ୍ତେ ମାନେ ଖୁସି ମଜାରେ ବହୁତ ଏନ୍ଜୟ କରୁଥିଲେ। ତ ଏଇଟା ହିଁ ମାନେ ଲାଇଫ୍ରେ ମଜା ଏ, ତ ସମସ୍ତେ ମିଳିମିଶିକି ରହିବାରଟା। ତ ଏମିତି ବି ବହୁତ କମ୍ ଟାଇମ୍ ମିଲ୍ସି ଆମକୁ ମାନଙ୍କୁ, ତ ହେଥିର୍ଲାଗି ସମସ୍ତେ ମଜା ନଉଛନ୍। ତ ଆମେ ନଚା କଲା ପରେ ଖାଇବାର୍ ଲାଗି ସମସ୍ତେ ପ୍ରିପେୟାର ହେଇଯାଇଛୁଁ। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ବସିଛନ୍। ତ ଖାନା ବି ଦିଆ ଷ୍ଟାର୍ଟ ହେଲାନ, ଦେଖିପାରୁଥିବେ। ତ ଖାନା ବି ବଢ଼ିଆ ହେଇଥିଲା। ତ ସମସ୍ତେ ଖାଇକରି ଏଇଟା ସମସ୍ତେ ଫିର୍ ଆମେ ଜଲ୍ଦି ବାହାରି ଯିମୁ, କାହେଲେ ଇଏ ଶୀତ ମାସ ହେ, ଯଦି ଜଲ୍ଦି ନାଇଁ ବାହାରିଲେ ଏମିତି ଅନ୍ଧାର ବି ହେଇଯିବା। ତ ଖାଇ ପିଇକିରି ଆମେ ଫିର୍ ରିଟର୍ନ ବାହାରି ଗଲୁନ ବରଗଡ଼ ଯିବାର୍ ଲାଗି। ତ ଏଇଟା ରାସ୍ତାରେ ଅଛୁ, ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ଆଜିର ବ୍ଲଗ୍ ଏତ୍କି ଦୂର ଥିଲା। ତ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି ଜଣାବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ହନ୍ ତ ସବସ୍କ୍ରାଇବ୍ଟା ବି କରିଦେବେ। Thanks for watching.